ମନହାସ ହେଲେ ବିସିସିଆଇର ନୂଆ ଅଧ୍ୟକ୍ଷ। ବିଧିବଦ୍ଧ ଭାବରେ ଘୋଷଣା ହେଲା ନାଁ। ଆଦୌ ଅନ୍ତର୍ଜାତୀୟ କ୍ରିକେଟ ଖେଳିନଥିବା ମିଥୁନ ଧରିବେ ବିସିସିଆଇ ମଙ୍ଗ। ରୋଜର ବିନ୍ନିଙ୍କ ଇସ୍ତଫା ପରେ ଖାଲି ପଡ଼ିଥିଲା ପଦବୀ। ରାଜୀବ ଶୁକ୍ଲା ତୁଲାଇବେ ଉପାଧ୍ୟକ୍ଷ ଦାୟିତ୍ୱ। ମହାନଦୀ ଓ କାଠଯୋଡ଼ିରେ ଜଳସ୍ତର ବୃଦ୍ଧି। ମୁଣ୍ଡଳି ବ୍ରିଜ୍ ଦେଇ ପ୍ରବାହିତ ହେଉଛି 5,98,000 କ୍ୟୁସେକ୍ ବନ୍ୟା ଜଳ। ଜଳସମ୍ପଦ ବିଭାଗର ସୂଚନା, କମିଛି ବର୍ଷାର ପ୍ରଭାବ। ସବୁ ନଦୀର ଜଳସ୍ତର ବିପଦ ସଂକେତ ତଳେ। ଦିନେ ଦୁଇ ଦିନ ଭିତରେ ସ୍ୱାଭାବିକ ହେବ ମୁଣ୍ଡଳି। ବିଜୟଙ୍କ ରାଲିରେ ଦଳା ଚକଟା ମାମଲାରେ ଟିଭିକେ କାର୍ଯ୍ୟକର୍ତ୍ତାଙ୍କ ବିରୋଧରେ ମାମଲା। ମୃତ୍ୟୁ ସଂଖ୍ୟା 39କୁ ବୃଦ୍ଧି, 50ରୁ ଅଧିକ ଆହତ। ଟିଭିକେ କହିଲା, ଦୁର୍ଘଟଣା ନୁହେଁ, ଷଡ଼ଯନ୍ତ୍ର ହୋଇଥିଲା। ଜନତାଙ୍କ ଉପରେ ପଡ଼ିଥିଲା ଢେଲା, ଲାଠି ଚାର୍ଜ କରିଥିଲା ପୋଲିସ। ମାଡ୍ରାସ ହାଇକୋର୍ଟ ଯିବ ଦଳ। ସୁପର ସଣ୍ଡେରେ ବିଗ୍ ଫାଇଟ୍। ଆଜି ଦୁବାଇରେ ଭାରତ ପାକିସ୍ତାନ ହାଇ ଭୋଲ୍ଟେଜ୍ ମ୍ୟାଚ୍। 41 ବର୍ଷ ପରେ ଏସିଆ କପ୍ ଫାଇନାଲରେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। ନବମ ଥର ଚାମ୍ପିୟନ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଅଭିଷେକ ଶର୍ମା ଓ ଶୁଭମନ ଗିଲ୍ଙ୍କ ଉପରେ ନଜର। ଏବଂ ପୀଠେ ସପ୍ତମୀ, ମଣ୍ଡପେ ଷଷ୍ଠୀ। ମାଙ୍କ ଆରାଧନାରେ କମ୍ପୁଛି ପରିବେଶ। ଷୋଳ ପୂଜା ପାଇଁ ଚଣ୍ଡୀ ପୀଠରେ ମୁଖରିତ ରାଜ୍ୟର ପ୍ରମୁଖ ଶକ୍ତିପୀଠ। ଆଜି ମାଙ୍କର ବିଲ୍ୱବରଣ, କାଲି ଚକ୍ଷୁଦାନ। ଦର୍ଶନ ପାଇଁ ପୀଠରେ ଭକ୍ତଙ୍କର ଭିଡ଼।